ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ଗାଧେଇ ସାରିଛି ଆଉ ପୂଜା କରିବି ଏବେ, ତାପରେ ଜଳଖିଆ କରିବା। ଆଉ ଏବେ ବାଜିଛି ପ୍ରାୟ 9:30 ବାଜିଛି। ଗାଧେଇ ସାରିଲିଣି, ତାପରେ ପୂଜା କରିସାରେ, ତାପରେ ଜଳଖିଆ କରିନିଏ, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ଛାତ ଉପରକୁ ଯିବି ଲୁଗା ଶୁଖାଇବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ପୂଜା ରୁମ୍କୁ ଯିବା। ବହୁତ ଦିନ ପରେ ପୂଜା ରୁମ୍କୁ ଯିବା। ଚାଲନ୍ତୁ, ଆପଣମାନେ ବି ବୁଲି ଆସିବେ ଆମ ପୂଜା ଘର। ଚାଲନ୍ତୁ, ମୁଁ ଏବେ ପୂଜା କରିନିଏ, ତାପରେ କଥା ହେବି ଆପଣମାନଙ୍କ ସହିତ। ପୂଜା ଏବେ ମୋର ସରିଗଲା। ଚାଲନ୍ତୁ ଏବେ ଜଳଖିଆ କରିନେବା। କ'ଣ ଜଳଖିଆ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ରୋଷେଇ ଘରକୁ ଯିବା। ଦେଖନ୍ତୁ, ମୁଁ ଜଳଖିଆରେ କ'ଣ ନେଇଛି। ବୁଟ ଭଜା, ବୁଟକୁ ସିଝେଇକି ଭାଜି ଦେଇଥିଲି, ଆଉ ଅଳ୍ପ ମୁଢ଼ି। ଚାଲନ୍ତୁ ମୁଁ ଆଗ ଖାଇନିଏ, 10ଟା ବାଜିଗଲାଣି। ତାପରେ ଚା ପିଇବି, ତାପରେ ଅନ୍ୟାନ୍ୟ କାମ, ଛାତ ଉପରକୁ ଯିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଆସିଛି, ଲୁଗା ଶୁଖେଇ ନେବି। ଆଜି ଏତିକି ସଫା କରୁଛି, ପୁରା ବାଲ୍ଟି ଭର୍ତ୍ତି। ଚାଲନ୍ତୁ ମୁଁ ଲୁଗା ଶୁଖେଇ ସାରେ, ତାପରେ ତଳକୁ ଯିବି।
ଦେଖନ୍ତୁ ଏଇଠି କେତେ ପ୍ରକାର ଶୁଖୁଆ ଶୁଖୁଛି। ଆମ ଛାତ ଉପରେ ଶୁଖୁଆ ଶୁଖୁଛି, କାହାର ଶୁଖୁଛି ନେଇକି ପଳେଇବା। ଆଉ ଏଇଟା ବୋଧେ ଶିଳାମୁଣ୍ଡିଟା, ଏଇଟା ଚିଙ୍ଗୁଡ଼ି, ଏଇଟା କି ଶୁଖୁଆ ନା ମୋତେ ଆସେନି, କି ଶୁଖୁଆ ତ ବଢ଼ିଆ ଆଇଟମ୍ ଗୋଟେ ଶୁଖୁଛି ଏଠି, ବହୁତ ପ୍ରକାର ଶୁଖୁଆ।
ମୁଁ ଏବେ ରୋଷେଇ ଷ୍ଟାର୍ଟ କରିନେଇଛି। ଏଇଠି ଛୁଇଁକୁ ଭାଜି ନେଇଛି, ଫୁଲକୋବି ଟିକେ ଭାଜି ନେଇଛି, ଆଳୁକୁ ବି ଭାଜି ନେଇଛି, ଆଉ ଏଠି ବାଇଗଣକୁ ଟିକେ ଭାଜି ନେଉଛି। ତାପରେ ମୁଁ ଏଠି ମସଲା ବି ରେଡ଼ି କରିଦେଇଛି, ଟମାଟୋ କାଟି ଦେଇଛି, ଆଉ ଏଥିରେ ସବୁ ଗୁଣ୍ଡ ଅଛି। ଚାଲନ୍ତୁ, ମୁଁ ଛୁଇଁ, ଆଳୁ, ବାଇଗଣ, ଫୁଲକୋବି ତରକାରୀ କରିବି। ଆଉ ଏଗୁଡ଼ା କାଟିଛି, ଭଜା ବନେଇବି। ବିନ୍ସ, ଶିମ୍ବ, କୁନ୍ଦୁରି ସବୁ ମିକ୍ସ ଗୋଟେ ଭଜା ହେବ, ଭଜା କରିନେବି। ଚାଲନ୍ତୁ, ମୁଁ ଆଗ ତରକାରୀ କରିନିଏ, ତାପରେ ଭଜା ବି ବସେଇ ନେବି। ଏଠି ବାଇଗଣ ଟିକେ ଭାଜି ଦେଉଛି, ତାପରେ ମସଲା କଷିବି। ଟିକେ ଟେଷ୍ଟ ଅଧିକା ଲାଗିବ, ସେଥିପାଇଁ ଟିକେ ଭାଜି ଦେଉଛି ପରିବା ଗୁଡ଼ା, ତାପରେ ମୁଁ ତରକାରୀ କରିନେବି। ଏବେ ଚାଲନ୍ତୁ, ମୁଁ ଆଗ ଭଜା ବସେଇ ନେବି। ଦେଖନ୍ତୁ, ମୁଁ ଏବେ ତେଲରେ ମସଲା ଦେଇଦେଲି, ତାପରେ ମସଲା ଗୁଣ୍ଡ ସବୁ ଦେଇଦେବି। ତାପରେ ଭାଜି ହେଲା, ମସଲା ଭାଜି ହେବା ପରେ ମୁଁ ଦେଇଦେବି ପରିବା। ଭାବୁଛି ତ ତରକାରୀ ଟେଷ୍ଟି ଲାଗିବ, ତ କ'ଣ ହେଉଛି ଦେଖିବା। ଏବେ ଦେଇଦେବା ହଳଦୀ ଗୁଣ୍ଡ। ଏଠି ଭଜା ବସେଇ ନେଇଛି। ଦେଇଦେବା ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ତାପରେ ହାଲକା ଲୁଣ ଦେଇଦେବା। ପରିବା ସବୁ ଭାଜିଲା ଟାଇମ୍, ଭାଜିଲା ବେଳେ ସବୁ ପରିବାରେ ଲୁଣ ଦେଇଛି, ତ ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଲି। ଦେଖନ୍ତୁ, ମୋର ବାଇଗଣ ବି ଭାଜି ହେଇଯାଇଛି। ଆଉ ସେଠି ଗୋଟେ ଟମାଟୋ, ପୁରା ବଡ଼ ଟମାଟୋଟେ କାଟି ନେଇଛି। ଏଥିରେ ବି ଭଜାରେ ହଳଦୀ ପକାଇଦେବି, ଲୁଣ ପକାଇଦେବି। ଭଲ ଭାବରେ ଗୋଳେଇ ନେବା, ତାପରେ ତାକୁ କଭର୍ କରିଦେବା, ଭଜା ହେଇଯିବ। ଚାଲନ୍ତୁ, ମସଲା ଭଲ ଭାବରେ ଭାଜି ହେଇଯାଉ, ତାପରେ ମୁଁ ପରିବା ପକାଇବି, ଟମାଟୋ ପକାଇବି। ଟମାଟୋ ପକାଇ ସାରିକି ଏବେ ଭଲ ଭାବରେ କଷି ନେଉଛି ମସଲାକୁ। ମସଲା କଷି ହେଇଗଲେ ଭଜା ପରିବା ସବୁ ଦେବି। ଦେଖନ୍ତୁ, ମୁଁ ଏବେ ପରିବାକୁ ଦେଇଦେଲି, ଭାଜି ରଖିଥିବା ପରିବା। ଏବେ ଭଲ ଭାବରେ କଷି ନେବି, ତାପରେ ଅଳ୍ପ ପାଣି ଦେବି, ତାପରେ ହେଇଯିବ ମୋର ରେଡ଼ି ତରକାରୀ। ଭଲ ଭାବରେ ମିକ୍ସ କରିନେବି ମସଲା ସହିତ, ତାପରେ ହାଲକା ଟିକେ ପାଣି ଦେବି। ଏଠି ଦେଖନ୍ତୁ ଭଜା। ଦେଖନ୍ତୁ, ଏଠି ଭଜା ହେଇଗଲା ଆଉ ଏପଟେ ତରକାରୀ ବି ହେଇଗଲା। ଦେଖେଇ ଦେଉଛି, ତରକାରୀ ବି ହେଇଗଲା ମୋର, ସବୁ ରେଡ଼ି। ଦେଖନ୍ତୁ, ରୋଷେଇ ଏବେ ରେଡ଼ି। ଏଠି ଭଜା, ଏଠି ଛୁଇଁ ବାଇଗଣ କୋବି, ଏଠି ଡାଲି, ଏଠି ସକାଳ ବୁଟ ଭଜା। ଚାଲନ୍ତୁ, ମୁଁ ଏବେ ଗ୍ୟାସ୍ ପୋଛି ନିଏ। ଦେଖନ୍ତୁ, ମୁଁ ଗ୍ୟାସ୍ ପୋଛି ନେଇଛି, ତାପରେ କ୍ଷୀର ବସେଇ ଦେଇଛି ଆଉ କାମ ସବୁ ସରିଗଲା। ବାସନ ସବୁ ଧୋଇଦେଲି, ସଫା ହେଇଗଲା।
ଆଉ ଟିକେ ଗଲେ ଖାଇବା ଆଉ।
ତ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଆସିଛି। ଏଠି ପାଣି ପୁରଉଛି, ଗଛରେ ଟିକେ ପାଣି ଦେବା। ଟାଙ୍କିରେ ବୋଧେ ପାଣି ସରିଯାଇଛି କି କ'ଣ। ତ ଚାଲନ୍ତୁ, ଖାଲି ଧଣିଆ ଗଛରେ ଦେଇଦେବା ପାଣି, ଆଉ ଟାଙ୍କି ପ୍ୟାକ୍ ହେଲେ ଆଉ ଥରେ ପରେ ଦେବା ଅଲଗା ଗଛରେ। ଚାଲନ୍ତୁ, ମୁଁ ଏବେ ଧଣିଆ ଗଛରେ ପାଣି ଦେଇନେବି। ଦେଖନ୍ତୁ, ଏଇଠି ଧଣିଆ ଗଛ। ଡେଲି ଡେଲି ପାଣି ପାଇଲା ବେଳକୁ ଗଛ ଗୁଡ଼ା ଟିକେ ଗ୍ରୀନ୍ ଗ୍ରୀନ୍ ହେଲା, ନହେଲେ ତ ଶୁଖି ଯାଉଥିଲା ଗଛ। ଏପଟେ ତ କିଛି ଶୁଖିଯାଇଛି ଗଛ।
ଏଠି ମୁଁ ଲୁଗା ସବୁ ଫୋଲ୍ଡ କରିନେଇଛି। ଏବେ ତଳକୁ ଯିବି, ଲୁଗା ନେଇକି ତଳକୁ ଯିବି। ଚାଲନ୍ତୁ, ଲୁଗା ନେଇକି ଏବେ ତଳକୁ ଯିବି। ତାପରେ ପାଣି ଟାଙ୍କିରେ ଫୁଲ୍ କରିବା ପାଇଁ ପଡ଼ିବ, ପାଣି ପୂରେଇବି, ତାପରେ ଅନ୍ୟାନ୍ୟ କାମ। ଆଉ ପାଣି ଶୋଷ ଜୋରରେ ମାଡ଼ିଲା, ତ ପାଣି ପୂରେଇବି ଯାଉଛି। ତାପରେ ପାଣି ପିଇବି, ତାପରେ ଅଲଗା କାମ କରିବା। ଆଉ ଗୁଡ଼୍ ଇଭିନିଂ ଏଭ୍ରିୱାନ୍। ଆଉ ଦେଖନ୍ତୁ, ମୁଁ ଏବେ ସଞ୍ଜ ଦେଇକି ଆସିଲି ଆଉ ମଟର ଛୁଇଁ ନେଇକି ବସିଯାଇଛି। ଏଗୁଡ଼ା ସବୁ ଛଡ଼େଇକି ରଖିନେବି। ଏବେ କିଛି କାମ ନାହିଁ, ତ ମୁଁ ଭାବୁଛି ଛଡ଼େଇ ନେବି, ତାପରେ ଚା ଟିକେ ବନେଇକି ପିଇବା। ସେତେବେଳକୁ ଆମ ସାର୍ ଚାଲି ଆସିବେ, ତ ସେତେବେଳେ ଚା ବନେଇକି ଟିକେ ପିଇବା। ଏ ଭିତରେ ମୁଁ ମଟର ଛୁଇଁକୁ ଛଡ଼େଇକି ରଖିଦେବି, ଆଉ କାଲିକା ପାଇଁ ଛଡ଼େଇକି ରଖିଲେ ସୁବିଧା ହେବ। ତ ମୁଁ ସେଇଥିପାଇଁ ଏବେ ବସିଯାଇଛି, ସବୁ ଛଡ଼େଇକି ରଖିବି। ତା ସାଥିରେ ଦେଖନ୍ତୁ କ'ଣ ଆଣିଛି, ମିକ୍ସଚର୍ ଆଉ ମୁଢ଼ି ଅଳ୍ପ ଆଣିଛି, ଅଳ୍ପ ଦୁଇଟା। ଚା ପିଇବା ପୂର୍ବରୁ ମୁଁ ଦୁଇଟା ଏଠି ପାଟିରେ ପକେଇବି, ତାପରେ ଯାଇକି ତାପରେ ସିଲେଇ ବି ଅଛି, ସିଲେଇ ବି ଟିକେ କରିବି। ତ ଚା ପିଇ ସାରିଲା ପରେ ମୁଁ ସିଲେଇ କରିବି। ଚାଲନ୍ତୁ, ମୁଁ ଏବେ ମୋର କାମ ଷ୍ଟାର୍ଟ କରିଦିଏ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow.
ଦେଖନ୍ତୁ, ମୁଁ ମଟର ସବୁ ଛଡ଼େଇ ନେଲି, ଗ୍ରୀନ୍ ମଟର। କାଲି ରୋଷେଇ କରିବି, ସେଇଥିପାଇଁ ମୁଁ ଆଜି ପାଖରୁ ଛଡ଼େଇ ନେଲି। ତ ଏଠି ମୁଢ଼ି ବି। ଏବେ ଯାଉଛି ଚା ଟିକେ ବନେଇ ନେବି, ଚା ଟିକେ ପିଇବି, ତାପରେ ଆସିବି ସିଲେଇ କରିବି। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସିଲେଇ କରୁଛି। ଚାଲନ୍ତୁ, ଏବେ ଚା ଆଗ ବନେଇକି ପିଇ ନିଏ, ତାପରେ କଥା। ଜଗି ଜଗି ଆମ ସାର୍ ଆସିନାହାନ୍ତି, ତ ମୁଁ ଭାବିଲି ମୁଁ ଆଗ ପିଇ ନିଏ, ସେ ଆସିଲେ ତାଙ୍କ ଚା ପିଇବେ, ଆଉ ୱେଟ୍ କରି ହେବନି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ସିଲେଇ ପାଇଁ। ତ ଦେଖୁଥିବେ ପଛରେ ଲୁଗା ସବୁ ଅଛି, ତାକୁ ଇଗ୍ନୋର କରିଦେବେ। ଏଗୁଡ଼ା ମୁଁ ରଖିନାହିଁ ତ, ଆଉ ସେପଟେ ଯେଉଁ ସଫା କରିକି ରଖିଛି, ଆଇରନ୍ କରିନାହିଁ। ଆଇରନ୍ କରିକି ଭିତରେ ପୂରେଇବି, ସେ ପାଇଁ ତାମାନେ ଫୋଲ୍ଡ କରିକି ରଖିନେଇଛି। ଆଉ ଆଇରନ୍ କରିବି, ତାପରେ ଭିତରେ ପୂରେଇବି। ତ ମୁଁ ସିଲେଇ କରୁଥିଲି, ତ ମନେ ପଡ଼ିଗଲା ମୁଁ ଟିକେ ଭିଡ଼ିଓ କରିବି, ସେଥିପାଇଁ ମୁଁ ଏବେ ଚାଲି ଆସିଛି ଭିଡ଼ିଓ କରିବା ପାଇଁ। ଆଉ ସିଲେଇ କେତେବେଳୁ ଷ୍ଟାର୍ଟ କଲିଣି, ଏବେ 8:30 ହେଇଛି। 9ଟା ବେଳକୁ ଯିବି, ଯାଇକି ରୋଷେଇ କରିବି। ଅଟା ତ ଦଳି ଦେଇକି ଆସିଛି, ଗଲେ କରିବି ଆଉ ତରକାରୀ କରିବି, ରୁଟି କରିବି। ଆଉ ଏବେ ଟିକେ ସେଥିପାଇଁ ସିଲେଇ କରିନେଉଛି। ତ ମୁଁ ଭାବିଲି ଏବେ ଏଇଠି ବ୍ଲଗ୍ଟି ଏଣ୍ଡ କରିଦେବି। ଆଉ ଏଇଟା ଗୋଟେ ବ୍ଲାଉଜ୍ ସିଲେଇ କରୁଛି, ତ ଦେଖନ୍ତୁ, ମୁଁ ବ୍ଲାଉଜ୍ କମ୍ପ୍ଲିଟ୍ କରିସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଭାବୁଛି ଆଜି ତ 9ଟା ପର୍ଯ୍ୟନ୍ତ ସିଲେଇ କରିବି, ଯାହା ହେବ ହେବ। ତାପରେ ପୁରା ସେମିତି କିଛି କମ୍ପ୍ଲିଟ୍ ତ କରିନାହିଁ, ଟିକେ ଟିକେ ହଁ ଜଏଣ୍ଟ କରିସାରିଛି। ତାପରେ ମୁଁ ଏବେ କମ୍ପ୍ଲିଟ୍ କରିବି ବୋଲି ଭାବୁଛି, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ।
ମୁଁ ଏବେ ବ୍ଲଗ୍ଟି ଏଠି ଏଣ୍ଡ କରିଦେଉଛି। ଯେଉଁମାନେ ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟିଏ ନ୍ୟୁ ବ୍ଲଗ୍ରେ।